ସାପ ନାଁ ଶୁଣିଲେ କାହାକୁ ବା ଭୟ ନ ଆସେ। କିଛି ଲୋକ ସାପ ନାଁ ଶୁଣିଲେ ଭୟରେ ଥରିଥାନ୍ତି, କିନ୍ତୁ କିଛି ଲୋକଙ୍କର ସାପ ଧରିବା ସଉକ ଥାଏ। ସାପ ଧରାଳିମାନେ ସାପ ଧରିବାରେ ମାହିର ହୋଇଥାନ୍ତି ଏବଂ ବିଷଧର ସାପଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥାନ୍ତି। ତେବେ ଏଭଳି କିଛି ସମାନ ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଯେଉଁ ଭାଇରାଲ ଭିଡିଓରେ ଜଣେ ମହିଳା ଦୁଇଟି ବିଷଧର ସାପକୁ ବିନା କୌଣସି ଉପକରଣ ସାହାଯ୍ୟରେ ଧରିଥିବାର ଦେଖାଯାଇଛି। ମହିଳା ଜଣକ ନିର୍ଭୟରେ ଦୁଇଟି ସାପକୁ ଏକା ସହିତ ଧରିଛନ୍ତି। ସାପକୁ ଦେଖିଲେ ସାଧାରଣ ମଣିଷ ଭୟ କରୁଥିଲା ବେଳେ ଏହି ମହିଳା ଜଣକ ଗୋଟିଏ ନୁହଁ, ଏକାଥରେ ଦୁଇଟି ବିଷଧର ସାପକୁ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ମହିଳା ଜଣକ ସାପର ଲାଞ୍ଜକୁ ଧରି ଟାଣୁଥିବାର ନଜର ଆସିଛି। ତେବେ ସାପ ଧରିଲା ବେଳେ ତାଙ୍କ ଆଖିରେ ସାମାନ୍ୟ ଭୟ ବି ଦେଖାଯାଇନଥିଲା। ସାଧାରଣତଃ ଯେଉଁମାନେ ସାପ ଉଦ୍ଧାର କରନ୍ତି, ସେମାନେ ନିଜ ସୁରକ୍ଷା ପାଇଁ ସାପ ଧରା ଉପକରଣର ବ୍ୟବହାର କରିଥାନ୍ତି, କିନ୍ତୁ ଏହି ମହିଳା ଜଣକ କିଛି ବି ଉପକରଣର ବ୍ୟବହାର ନକରି ଖାଲି ହାତରେ ହିଁ ଦୁଇଟି ବିଶାଳକାୟ ସାପକୁ ଧରିଛନ୍ତି। ତେବେ ଭାଇରାଲ ହୋଇଥିବା ଏହି ଭିଡିଓକୁ ୫ ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ସାପ ଧରିବାର ଏହି ଭୟଙ୍କର ଭିଡିଓ ଦେଖି ମୋବାଇଲ ବ୍ୟବହାରକାରୀ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟପଟେ ମହିଳାଙ୍କର ଏଭଳି ସାହସିକତାକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.